ଭାଇ ଭଉଣୀମାନଙ୍କୁ। ଆଜି ଗଣେଶ ପୂଜାରେ ଆମେ ଏଇଠି ଆଲମେରରେ, ଆଲମେର ଗୋଟେ ବହୁତ ବଡ଼ ସିଟି ଆମ ନେଦରଲ୍ୟାଣ୍ଡରେ, ଆମେ ଏଠି ଗୋଟେ ବହୁତ ବଡ଼ ଗ୍ୟାଦରିଂ କରୁଛୁ ଏଠି ପରିତୋଷ ଭାଇଙ୍କ ଘରେ। ଆଣ୍ଡ ଏଠି ଆମର ଗଣେଶଙ୍କୁ ଆଜି ରଖାହେଇଛି। ଆଣ୍ଡ ଏଠି ଆରାଉଣ୍ଡ 50 ଓଡ଼ିଆ ଫ୍ୟାମିଲିଜ ଅଛନ୍ତି। ଦେଖିପାରୁଥିବେ, ସମସ୍ତେ ଆଜି ଫ୍ୟାମିଲି ସାଙ୍ଗରେ ଆସିଛନ୍ତି। ଆଣ୍ଡ ବହୁତ ଆମେ ଏନ୍ଜୟ କରୁଛୁ। ଆଣ୍ଡ ବହୁତ ବଢିଆ ଆମର ଲଡୁ, ପୁରୀ, ବହୁତ କିଛି ଖାଇବା ପିଇବା ହେଇଛି। ଆଣ୍ଡ ଏବେ ଆମର ଆଳତି କରାଗଲା। ଆଣ୍ଡ ସମସ୍ତେ ଫାର୍ଷ୍ଟ ଟାଇମ୍ ଏଠି ଗୋଟେ ବହୁତ ବଡ଼ ଗେଟ୍ ଟୁଗେଦର ଗଣେଶ ପୂଜା ପାଇଁ ଆମେ କରୁଛୁ। ଆଣ୍ଡ ବହୁତ ଭଲ ଲାଗୁଛି। ସୋ ଓଭର ଟୁ ଇଏ ଠାକୁରଙ୍କୁ।
Me first. ଆମେ ଏଠି ଜଗନ୍ନାଥଙ୍କୁ ବି ରଖିଛୁ, ଗଣେଶ ବି ଅଛନ୍ତି।
କେମିତି ଲାଗୁଛି?
ପରିତୋଷ ଭାଇ।
କେମିତି ଲାଗୁଛି ଅର୍ଗାନାଇଜ କରିକି ଏଠି?
ହଁ, ବହୁତ ଭଲ ଲାଗିଲା। ଆଉ ସ୍ପେଶାଲି ଗଣେଶ ପୂଜା ସମସ୍ତଙ୍କୁ ନେଇକି କଲେ ତାର ଅଲଗା ମଜା। ତ ବହୁତ ଭଲ ଲାଗିଲା ଯେ ସମସ୍ତେ ଆସିଲେ ଆଉ ଗୋଟେ ଛୋଟ ଗେଟ୍ ଟୁଗେଦର ବି ହେଇଗଲା, ଭଲ।
ଆଉ ଏଠି ଆମେ ଓଡ଼ିଆ ଭାଇ ଭଉଣୀ ମାନେ ଅଛନ୍ତି more than 15 years, I think.
More than 15 years ଭାଇ।
ହଁ।
ଜଣେ ଅଛନ୍ତି।
ତ କେମିତି ଲାଗୁଛି ଏଠି ଗୋଟେ?
ନମସ୍କାର। ବହୁତ ଭଲ ଲାଗିଲା। ଆଟଲିଷ୍ଟ ବହୁତ ଲୋକଙ୍କୁ, ଆମ ଭାଇମାନଙ୍କୁ ଦେଖାବାକୁ ମିଳିଲା। ଆଣ୍ଡ ସମସ୍ତଙ୍କ ସହିତ ମିଶିକି ସେଲିବ୍ରେଟ କଲେ ତାର ମଜା ଅଲଗା। ଆଉ ଓଡ଼ିଆରେ କଥା କହିବା, ଓଡ଼ିଆରେ ବସିକି ଖଟି କରିବା, ସେଇଟାର ମଜା ନିଆରା। ଧନ୍ୟବାଦ, ଧନ୍ୟବାଦ ପରିତୋଷ ଭାଇ।
ଆଉ ସରୋଜ, କେମିତି ଲାଗୁଛି?
ନମସ୍କାର। ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି। ମାନେ ଏଠିକି ଆସିଲା ପରେ ଓଡ଼ିଆଙ୍କ ସହ ମିଶିକି କଥା, ମାନେ ଓଡ଼ିଆ କଥାବାର୍ତ୍ତା ହେବା। ଆଉ ଆଙ୍କୁ ବି ମୁଁ ବହୁତ ବଡ଼ ଧନ୍ୟବାଦ ଦେବି ଏଇଟା ଅର୍ଗାନାଇଜ କରିବା ପାଇଁ। Thank you so much.
ନମସ୍କାର। ବହୁତ ଭଲ ଲାଗିଲା ଓଡ଼ିଆ ଲୋକ ଏକା ସାଙ୍ଗରେ ଏଠି ଦେଖିକି, ଆଲମେରରେ ଓଡ଼ିଆରେ କଥା ହେଇ, ଓଡ଼ିଆ ଖାଦ୍ୟ ଖାଇ ଆଉ ଭଗବାନ ପୂଜା କଲୁ। ବହୁତ ଭଲ ଫିଲିଂ।
ଆଉ ନୀଳ ଆମର ଏଠି ମୋଷ୍ଟ ଏଲିଜିବଲ ବ୍ୟାଚଲର।
ନାଇଁ, ମ୍ୟାରେଡ୍ ହେଇଗଲେଣି, ମ୍ୟାରେଡ୍ ହେଇଗଲେଣି। ନମସ୍କାର। ବହୁତ ବଢିଆ ଲାଗିଲା। ପରିତୋଷ ଭାଇ, ଲିନୁ ଭାଉଜ ବହୁତ ବଢିଆ ସେ ଆରେଞ୍ଜ କରିଥିଲେ। ଫାର୍ଷ୍ଟ ଟାଇମ୍ ଆଲମେରରେ ଏମିତି ଏତେ ସାରା ଓଡ଼ିଆ ମିଶିଛୁ, ବହୁତ ଭଲ ଲାଗିଲା।
ଏଇଟା ଆମେ ଯିବା ସବୁ ଭାଉଜମାନଙ୍କ ପାଖକୁ। କେମିତି ଲାଗୁଛି ଆଜି?
ଆମକୁ ଆଜି ବହୁତ ବହୁତ ଖୁସି ଲାଗୁଛି। ଆଉ thanks two Paritosh ଭାଇ and Linu ଭାଉଜ ଫର ଅର୍ଗାନାଇଜିଂ।
ବହୁତ ବହୁତ ଧନ୍ୟବାଦ।
ଦି ଲାଇନ୍ ଆଜି ଗେଟ୍ ଟୁଗେଦର ପାଇଁ ଗଣେଶ ପୂଜା ଉପଲକ୍ଷେ।
ଏତେ ଦୂରରେ ଆସିକି ଆମେ ଗଣେଶ ପୂଜାଟା କରିପାରୁଛୁ, ସେଥିପାଇଁ ଆମେ ବହୁତ ଖୁସି। ଅଲ୍ thanks two Paritosh ଭାଇ ଆଣ୍ଡ ଲିନୁ ନାନୀ ଫର୍ the arrangement.
Okay, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ଫିଲ୍ କରୁଛୁ, ଇଣ୍ଡିଆର ଫିଲ୍ କରୁଛୁ ଏଠି ଗଣେଶ ପୂଜା କରୁଛୁ।
ଆଜି ଘରେ ବି ପୂଜା ହେଇଛି ନା ଘରେ ପୂଜା ହେଇନି?
ଘରେ ପୂଜା।
ଘରେ ପୂଜା ହେଇଛି।
ଗେଟ୍ ଟୁଗେଦର ହେଇପାରୁନଥିଲା ଘରେ। ଗେଟ୍ ଟୁଗେଦର ହେଲା ପରେ ବହୁତ ଭଲ ଲାଗୁଛି।
ଓକେ।